ଆଇପିଏଲ୍ 2022 ଫାଇନାଲ ପାଇଁ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଆଉ 2 ଦିନ ମଧ୍ୟରେ ଶେଷ ହୋଇଯିବ ଚଳିତ ସିଜନ୍ ଆଇପିଏଲ୍। ଆସନ୍ତାକାଲି ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ଚାମ୍ପିୟନ ଟିମ୍ ଏବଂ ଫାଇନାଲରେ ହାରିଥିବା ଟିମ୍କୁ ପୁରସ୍କାର ରାଶି ମିଳିବ। ଏହା ସହିତ ଅନ୍ୟ ସବୁ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟୀ ଟିମ୍କୁ 20 କୋଟି ଟଙ୍କା ପ୍ରଦାନ କରାଯିବ। ସେହିଭଳି ଫାଇନାଲରେ ପରାଜିତ ଦଳକୁ ମଧ୍ୟ ପୁରସ୍କାର ରାଶି ମିଳିବ। ଗତବର୍ଷ ପରାଜିତ ଦଳକୁ 12 କୋଟି 5 ଲକ୍ଷ ଟଙ୍କା ମିଳିଥିଲା, ଯାହାକୁ ଚଳିତ ବର୍ଷ ବୃଦ୍ଧି କରି 13 କୋଟି ଟଙ୍କା କରିଦିଆଯାଇଛି। ସେହିପରି ପ୍ଲେ ଅଫ୍ରେ ପହଞ୍ଚିଥିବା ଦୁଇ ଟିମ୍କୁ 7 କୋଟି ଲେଖାଏଁ ପ୍ରଦାନ କରାଯିବ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଲିଗ୍ 15ତମ ସିଜନରେ ଅନେକ ଗୁଡ଼ିଏ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଲା। ଏହା ସହିତ ଚଳିତ ସିଜନରେ ବହୁ ନୂଆ ଖେଳାଳି ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ଜୀବନ ପୂରା ବଦଳି ଯାଇଛି। ଏକ ଧନୀ ଲିଗ୍ ଭାବରେ ଆଇପିଏଲ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଦଳଗୁଡ଼ିକ ଗ୍ରହଣ କରିଥିବା ପୁରସ୍କାର ରାଶି ବ୍ୟତୀତ ଆହୁରି ଅନେକ ପୁରସ୍କାର ମଧ୍ୟ ଦିଆଯାଏ। ଏଥିମଧ୍ୟରେ Orange Cap, Purple Cap, Fair Play Award ସାମିଲ।